ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କରିବେ ଉଦ୍ଘାଟନ। ସହରରେ ମୋ ବସ୍ ସେବାର ଉଦ୍ଘାଟନ କରିବେ। ଜାନୁଆରୀ 7ରୁ ରାଉରକେଲାରୁ ଭୁବନେଶ୍ୱର ଉଡ଼ିବ କମର୍ସିଆଲ ଫ୍ଲାଇଟ୍। ଜାନୁଆରୀ 14ରୁ ରାଉରକେଲା ସିଟି ଫେଷ୍ଟ। ନୂଆବର୍ଷରେ ଅନୁଗୁଳବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 1805 କୋଟି ଟଙ୍କାର ପ୍ରକଳ୍ପ ଭେଟି। 11ଟି ପ୍ରକଳ୍ପର ଶୁଭାରମ୍ଭ ସହ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ। ମିଶନ ଶକ୍ତି ମହିଳାଙ୍କୁ ଭେଟିବା ସହ 242 କୋଟି ଟଙ୍କା ଋଣ ପ୍ରଦାନ। ଉପକୃତ ହେବେ ଜିଲ୍ଲାର 75,000 ସ୍ୱାବଲମ୍ବୀ ମହିଳା। ବିଶ୍ୱ ଶୁଣିବ ଓଡ଼ିଶାର ଗୀତ। ଓଡ଼ିଆ ପୁଅଙ୍କ କମ୍ପୋଜିସନରେ ଝୁମିବେ ଲୋକେ, କମ୍ପିବ ବାରବାଟୀ। ଆସନ୍ତା 11 ତାରିଖରେ କଟକରେ ଆୟୋଜିତ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ହକି ଆନ୍ଥେମ୍ କମ୍ପୋଜ କରିଛନ୍ତି ଓଡ଼ିଶାର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଗୀତରେ ସୁଖବିନ୍ଦର ସିଂ କଣ୍ଠଦାନ କରିଥିବା ବେଳେ ଗୀତ ରଚନା କରିଛନ୍ତି ସମୀର ପ୍ରେମାନନ୍ଦ। ଗଡ଼ିଲା ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଉପସ୍ଥିତ ରହିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ। ଗଞ୍ଜାମରେ ପହଞ୍ଚିଛି ହକି ବିଶ୍ୱକପ୍ ଟ୍ରଫି। ଆଜି ବ୍ରହ୍ମପୁର ସହରର ଖଲିକୋଟ ଷ୍ଟାଡିୟମ, ରାମଲିଙ୍ଗେଶ୍ୱର ପାର୍କ ଆଦି ପରିକ୍ରମା କରିବା ପରେ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ସାମିଲ ହେଲେ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀ, ପ୍ରଶାସନିକ ଅଧିକାରୀ ଉପସ୍ଥିତ। ଜାନୁଆରୀ 1ରୁ କଟକଣା କଡ଼ାକଡ଼ି। ଭାରତକୁ ଆସିବା ପୂର୍ବରୁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। 6 ଦେଶରେ ନାଗରିକଙ୍କ ପାଇଁ ଆରଟିପିସିଆର ବାଧ୍ୟତାମୂଳକ। ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବେ ରିପୋର୍ଟ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। କରୋନା ମୁକାବିଲା ଲାଗି ସେରମ୍ ଇନଷ୍ଟିଚ୍ୟୁଟ୍ର ବଡ଼ ପଦକ୍ଷେପ। ମାଗଣା 410 କୋଟି ଟଙ୍କାର କୋଭିସିଲ୍ଡ ଡୋଜ୍ ଯୋଗାଇବାକୁ ଘୋଷଣା। ବର୍ତ୍ତମାନ ସୁଦ୍ଧା 170 କୋଟିରୁ ଅଧିକ ଡୋଜ୍ କୋଭିସିଲ୍ଡ ଯୋଗାଇ ସାରିଛି ପ୍ରତିଷ୍ଠାନ। ନୂଆ ସଂକ୍ରମଣ ରୋକିବାରେ ହେବ ସହାୟକ। ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ରେ ତାଣ୍ଡବ ରଚୁଛି ରୁଷ କ୍ଷେପଣାସ୍ତ୍ର। 100ରୁ ଅଧିକ ମିସାଇଲ୍ ମାଡ଼। ବିସ୍ଫୋରଣରେ ଥରି ଉଠିଲା ରାଜଧାନୀ କିଭ୍, ଜାଇଣ୍ଟାମିର ଏବଂ ଓଡ଼ିଶା ସହର। ଅନ୍ୟପଟେ ଉର୍ଜା କେନ୍ଦ୍ରଗୁଡ଼ିକ ଉପରେ ହେବାକୁ ଥିବା ସମ୍ଭାବ୍ୟ କ୍ଷତି କମ୍ କରିବାକୁ ଓଡ଼ିଶା ଏବଂ ନିପ୍ରାଟେଟ୍ରୋସ୍ ଅଞ୍ଚଳରେ ବିଜୁଳି କାଟ ପାଇଁ ଘୋଷଣା। ଥାଇଲାଣ୍ଡ ସୀମା କାମ୍ବୋଡିଆର ଏକ ହୋଟେଲ କ୍ୟାସିନୋରେ ଅଗ୍ନିକାଣ୍ଡ। 10 ମୃତ, 30ରୁ ଅଧିକ ଗୁରୁତର। ହୋଟେଲରେ ଫସି ରହିଛନ୍ତି 50ରୁ ଉର୍ଦ୍ଧ୍ୱ ଲୋକେ। ସେପଟେ ନିଆଁକୁ ଆୟତ୍ତ କରାଯାଇଥିବା ଅଗ୍ନିଶମ ବାହିନୀ ପକ୍ଷରୁ ମିଳିଛି ସୂଚନା। ବିବାଦ ବଳରେ ଥିବା ପଠାନରେ ହୋଇପାରେ ପରିବର୍ତ୍ତନ। ବିବାଦୀୟ ସିନ୍ରେ ପରିବର୍ତ୍ତନ ଆଣିବା ପାଇଁ ଚଳଚ୍ଚିତ୍ର ନିର୍ମାତାଙ୍କୁ କେନ୍ଦ୍ରୀୟ ଫିଲ୍ମ ସାର୍ଟିଫିକେସନ ବୋର୍ଡର ପରାମର୍ଶ। ବେସରମ ରଙ୍ଗ ଗୀତରେ ଅଶ୍ଳୀଳତାକୁ ନେଇ ପ୍ରତିବାଦ। ଆସନ୍ତା ଜାନୁଆରୀରେ ରିଲିଜ୍ ହେବ ଫିଲ୍ମ ପଠାନ।